ବହୁଚର୍ଚ୍ଚିତ ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣା 6 ମାସ ପରେ ଅଭିଯୁକ୍ତ ସୁଧାଂଶୁ ପ୍ରଧାନଙ୍କୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ଗଞ୍ଜାମ ଜିଲ୍ଲା ଧରାକୋଟ ବାସିନ୍ଦା ସୁଧାଂଶୁ, ହତ୍ୟାର ଶିକାର ହୋଇଥିବା ମହିଳା ରାଞ୍ଚି ବାସିନ୍ଦା ସୁମନ କୁମାରୀ। ଇନଷ୍ଟାଗ୍ରାମରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ପ୍ରେମ ସମ୍ପର୍କ। ସୁଧାଂଶୁ ସୁରଟରେ ରହି ଏକ କମ୍ପାନୀରେ କାମ କରୁଥିଲେ। ଅନେକ ସମୟରେ ସୁମନଙ୍କୁ ଭେଟିବାକୁ ରାଞ୍ଚି ଯାଉଥିଲେ। ସୁମନଙ୍କ ପରିବାର ଲୋକେ ଏକ ମନ୍ଦିରରେ ଉଭୟଙ୍କ ବିବାହ କରାଇଥିଲେ। ବିବାହ ପରେ କିଛି ଦିନ ସୁମନଙ୍କୁ ନେଇ ସୁରଟରେ ରଖିଥିଲା ସୁଧାଂଶୁ। ଗତ ଏପ୍ରିଲ 19 ତାରିଖ ରାତିରେ ସେମାନେ ରାଉରକେଲାରୁ ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଚଢ଼ିଥିଲେ। ଏହାର ପରଦିନ 20 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ସକାଳ ସମୟରେ କଟକରୁ ଭୁବନେଶ୍ୱର ମଧ୍ୟରେ ସୁଧାଂଶୁ ଏହି ହତ୍ୟାକାଣ୍ଡ ଘଟାଇଥିଲା। ହତ୍ୟା ପରେ ସୁଧାଂଶୁ ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ରୁ ଓହ୍ଲାଇ ଫେରାର ହୋଇଯାଇଥିଲା। ସୁମନଙ୍କର ଫୋନ୍ ରେକର୍ଡରୁ ସୁଧାଂଶୁକୁ ଗିରଫ କରିବାରେ ସଫଳ ହୋଇଛି ଜିଆରପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରେଳବାଇ ଏସ୍ପି ବିରଞ୍ଚି ପ୍ରସାଦ ଦେହୁରୀ।
ଇନଷ୍ଟାଗ୍ରାମରେ ଏଇ ଝିଅ ସାଙ୍ଗେ କନେକ୍ସନରେ ଆସିଲା। ଇନଷ୍ଟାଗ୍ରାମରେ ଦୁଇ ଜଣ ସାଙ୍ଗେ ଲଭ୍ ଆଫେୟାର ହେଇছে। ଲଭ୍ ଆଫେୟାର ହେଲା ପରେ ସେ ଝିଅ ଡାକିଛି ପୁଅକୁ, ପୁଅ ଯାଇଛି ତା ରାଞ୍ଚିକୁ। ରାଞ୍ଚିରେ କିଛି ଦିନ ରହିଛି, ପୁଣି ଆସିଛି ସୁରଟକୁ, ପୁଣି ଯାଇଛି ରାଞ୍ଚିକୁ। ଯେତେବେଳେ ଏଇ ସମୟରେ ତାଙ୍କ ଘର ଲୋକ ତାକୁ ସେଠି ବାହାଘର କରିଦେଇଛନ୍ତି ଗୋଟେ ମନ୍ଦିରରେ। ଯେତେବେଳେ ଆମେ ଖବର ପାଇଲୁ, ସବୁ ଜିନିଷ ଜଣାପଡ଼ିଲା। ଝିଅର ଫୋନ୍ଟା ଏକୁ ନିଜେ ରଖିଥିଲା ଏବଂ ସେ ଫୋନ୍କୁ ଆମେ ଟ୍ରେସ୍ କରିକିରି ଆମ ଜୟଦେବ ବିଶ୍ୱଜିତ ଯାଇଥିଲେ, କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ। ଟ୍ରାନଜିଟ୍ ରିମାଣ୍ଡ ଆସିଲେ ଆମେ ତାକୁ ରଖିପାରିବାନି, କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ।